ମୁଁ ପ୍ରମିଳା ତ୍ରିପାଠୀ ମାଆଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ପାଖକୁ ଟିକେ ଆସି ଟିକେ ପହଞ୍ଚ। ଆଉ ମୁଁ ଶୁଣିବାକୁ ଚାହୁଁଛି, ମୋ ସ୍ୱାମୀ ବାହା ହେଇଯାଉଛନ୍ତି, ମୁଁ ତାଙ୍କ ଦୁଆରକୁ ଯିବା ପାଇଁ ମୋତେ ଡର ଲାଗୁଛି।
ଡିମାଣ୍ଡ ମାଗିଲେ 2,50,000। ଯେହେତୁ ମୋର ବାପା ମା' ନାହାନ୍ତି, ମୁଁ 2,50,000 କେଉଁଠି ଦେବି? ସେଇଥିପାଇଁ ତାଙ୍କର ଦାବି ପୂରଣ କରିକି ମୋତେ ବାଡ଼ାବାଡ଼ି କରୁଛି। ଅନ୍ୟ ଜାଗାରେ ବାହା କରିବେ ବୋଲି ପୁଅକୁ ଯୋଜନା ଚାଲିଛି। ପୁଅ ଆମ ପାଖରେ ଅଛି ବୋଲି ସିଏ କହୁଛନ୍ତି, ହାରାସମେଣ୍ଟ କରୁଛନ୍ତି। ଏବେ ଅନ୍ୟ ଜାଗାରେ ପୁଅକୁ ବାହା କରିବେ ବୋଲି ଦେଖ, ଡିମାଣ୍ଡ ଦେବୁ ତ ଘରେ ପୁରେଇବି, ନହେଲେ ନାହିଁ ବୋଲି ଏଇଟା କହୁଛନ୍ତି।
ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଠାରୁ ନିର୍ଯାତନାର ଶିକାର ପାଇ ଜଣେ ଝିଅ ଆଜି ଅସହାୟ ଅବସ୍ଥାରେ ପଡ଼ି ରହିଛି ଗଞ୍ଜାମ ସହରରେ ଭଡ଼ା ଘରେ। ଆମ ପାଖରେ ଅଛନ୍ତି ସେ ଝିଅ, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ?
ସାର୍, ବାସନ୍ତୀ ବେହେରା। ମୁଁ ନିମାପଡ଼ାରୁ କହୁଛି। ଆଉ ମୁଁ ଆମ ଫେସବୁକ୍ରେ ପ୍ରେମ ହେଇଥିଲା। ପ୍ରେମ ଘର ହେଇକିରି ପୁରା ଆମେ ବାହା ହେଇଥିଲୁ। ବାହା ହେଲା ପରେ 8 ବର୍ଷ 9 ବର୍ଷ ସମ୍ପର୍କ, ସେ ଭିତରେ 2ଟା ବି ଛୁଆ ବି ଅଛି। ଆଉ ମୁଁ ମୋ ଶାଶୁ ଘରେ ଥିଲି, ଧାରଣା ଯାଇକି ବସିଥିଲି। ବସିଲା ପରେ ମୁଁ ଉପସ୍ଥିତି, ପୋଲିସ ଉପସ୍ଥିତିରେ ମୁଁ ନ୍ୟାୟ ପାଇଥିଲି। ନ୍ୟାୟ ପାଇଲା ପରେ ଆଉ ମୋ ଶାଶୁ ଶ୍ୱଶୁର ମୋତେ ବାଡ଼ାବାଡ଼ି କରି ଘରୁ କାଢ଼ିଦେଲେ 2 ମାସ ତଳେ ଭିତରୁ। କାଢ଼ିଲା ପରେ ମୁଁ ସବୁଥିରେ ହାରାସମେଣ୍ଟ ହେଇକିରି ମହିଳା କମିଶନରେ ଯାଇକିରି ମୁଁ ପହଞ୍ଚିଛି। ମହିଳା କମିଶନରେ କେସ୍ ଥାଇକିରି ବି, ତଥାପି ଡେଟ୍ ଥାଇକିରି ବି ପୁଅକୁ ନେଇକି ନ ପହଞ୍ଚିକି ଡେଟ୍ରେ ତାଙ୍କେ ଯାଇ ନିଜେ ପହଞ୍ଚୁଛନ୍ତି, ପୁଅକୁ ଲୁଚେଇକି ରଖୁଛନ୍ତି ଅନ୍ୟ ଜାଗାରେ ଆଉ ହାରାସମେଣ୍ଟ କରୁଛନ୍ତି, ମୋବାଇଲକୁ ସୁଇଚ୍ ଅଫ୍ କରୁଛନ୍ତି। ଆଉ ଏବେ ଅନ୍ୟ ଜାଗାରେ ବାହା କରିବେ ବୋଲି ତାଙ୍କୁ ଦେଖିଛନ୍ତି। ମୁଁ ସେ କଥାକୁ ଶୁଣି ପ୍ରତିବାଦ କରୁଛି ଯେ ମୁଁ ପ୍ରଥମ ସ୍ତ୍ରୀ ଥାଇକିରି ସେ ଅନ୍ୟ ଜାଗାରେ ବାହା ହେବାକୁ ଯାଉଛନ୍ତି।
ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଆସିଥିଲା ଫେସବୁକ୍ରେ, ସେତେବେଳେ ଯେତେବେଳେ ଆପଣଙ୍କ ଭିତରେ ସମ୍ପର୍କ ବଢ଼ିଲା, ଆପଣ ତାଙ୍କର ପରିବାର ବିଷୟରେ, ସେ ପିଲାର ଚରିତ୍ର ଉପରେ ତଦନ୍ତ କରିନଥିଲେ?
ନିଶ୍ଚୟ ମୁଁ ତଦନ୍ତ କରିଥିଲି। ମୋ ଶାଶୁ ତୁଲେ ମୁଁ ଯୋଗାଯୋଗ ଥିଲି ବି, ମୋ ନଣନ୍ଦ ତୁଲେ, ନଣନ୍ଦ ତୁଲେ, ସମସ୍ତ ତୁଲେ, ମୋ ଭଣଜା ତୁଲେ ବି କଥାବାର୍ତ୍ତା ବି ହେଉଥିଲି। ତାଙ୍କେ ସବୁଦିନ ପ୍ରତିବାଦ କରୁଥିଲେ, ଫେକ୍ ବୋଲି ସବୁ କଥାରେ ଭାବୁଥିଲେ। ଏଇ
ଆପଣ କୁହନ୍ତୁ, ଯେତେବେଳେ ଆପଣ 8 ବର୍ଷ ମିଶିକି ରହିଲେ, 2ଟି ସନ୍ତାନ ବି ଜନ୍ମ ହେଇଛି, କିନ୍ତୁ ହଠାତ୍ 8 ବର୍ଷ ଭିତରେ ଏତେ ଦିନ ରହିଲା ପରେ ଶାଶୁ, ଶ୍ୱଶୁର, ନଣନ୍ଦ ତାଙ୍କ ନାମରେ ଅଭିଯୋଗ କରିଥିଲେ କି ଥାନାରେ?
ନିଶ୍ଚିତ ମୁଁ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲି। ତଥାପି ପୋଲିସ ମାନେ ମୋତେ ନ୍ୟାୟ ଦେଇଥିଲେ ମୋ କଥାକୁ। ତାଙ୍କ ନାଁରେ କେସ୍ ବି ହେଇଥିଲା, 8 ଜଣଙ୍କ ନାଁରେ ବି। ଏଇ ଯାଏଁ ପୋଲିସ ତାଙ୍କୁ ତଦନ୍ତ ବି କରୁନି। ଏ ଯାଏଁ କିଛି ମୁଁ ନ୍ୟାୟ ବି ପାଇପାରୁନି, ହାରାସମେଣ୍ଟ ହେଉଛି। ମୁଁ ଏତିକି ଅନୁରୋଧ କରୁଛି, ମହିଳା କମିଶନରେ ମୋର କେସ୍ ପଡ଼ିଛି, ତାଙ୍କେ ସେତିକି ଭିତରେ ତାଙ୍କ ପୁଅକୁ ବାହା କରିଦେବେ ବୋଲି ତାଙ୍କର ଚଲେଇଛନ୍ତି ଭିତରେ ଭିତରେ ଯୋଜନା। ମୁଁ ଏଇ କଥା ଶୁଣିକି ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ଏଇ ନ୍ୟୁଜ୍କୁ ମୋର ପ୍ରମିଳା ତ୍ରିପାଠୀମାନଙ୍କୁ ମୋତେ ସାହାଯ୍ୟ କରନ୍ତୁ। ପ୍ରମିଳା ତ୍ରିପାଠୀ ଆଉ ମହିଳା କମିଶନ ମୋତେ କିଛି ସାହାଯ୍ୟ କରନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ମନ୍ଦିରରେ ବାହା ହେଇଥିଲେ, ତାପରେ କୋର୍ଟରେ ବାହାଘର ହେଇଥିଲା। ଆପଣ ଯେତେବେଳେ ବାହାଘର ହେଇଥିଲେ, ସେତେବେଳେ ତାଙ୍କ ଘରେ ରହିଥିଲେ ନା ବାହାରେ ଘର ଭଡ଼ା କରି ରହିଥିଲେ?
ନାଇଁ ସାର୍, ସେତେ ବାହା ହେଲା ପରେ ମୁଁ ଭଡ଼ା ଘରେ ଥିଲି। ତାପରେ ଶାଶୁ ଶ୍ୱଶୁର ଡକେଇଥିଲେ, ମୁଁ ଧରିକି ମୋ ପିଲାମାନଙ୍କୁ ବି ଘରକୁ ଧରିକି ଯାଇଥିଲି। ସେ ପ୍ରତିବାଦ କଲେ, ମାନେ ଡିମାଣ୍ଡ ମାଗିଲେ 2,50,000। ଯେହେତୁ ମୋର ବାପା ମା' ନାହାନ୍ତି, ମୁଁ 2,50,000 କେଉଁଠି ଦେବି? ସେଇଥିପାଇଁ ତାଙ୍କର ଦାବି ପୂରଣ କରିକି ମୋତେ ବାଡ଼ାବାଡ଼ି କରୁଛି। ଅନ୍ୟ ଜାଗାରେ ବାହା କରିବେ ବୋଲି ପୁଅକୁ ଯୋଜନା ଚାଲିଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୋ ପ୍ରତିମା ପ୍ରମିଳା ତ୍ରିପାଠୀ ମାମ ମୋ ପାଖକୁ ଯାଇକି ହାଜିର ହୁଅନ୍ତୁ, ଟିକେ ପହଞ୍ଚନ୍ତୁ, ମୁଁ କିଛି ସାହାଯ୍ୟ କିଛି ପାଇବି।
ଦୀର୍ଘ ଯେହେତୁ 8 ବର୍ଷ ଆପଣ ମିଶିକି ରହିଛନ୍ତି, 8 ବର୍ଷ ଭିତରେ କେବେଠୁ ଏ ନିର୍ଯାତନା ଆରମ୍ଭ ହେଲା?
ସାର୍, ମିନିମମ୍ 5-6 ବର୍ଷ ହେଲାଣି ଚାଲିଛି ଏକା। ସ୍ୱାମୀ ଆସୁଛି, ପଳଉଛି, ଆଜି 2 ଦିନ ରହିବ, 3 ଦିନ ରହିବ, 4 ଦିନ ପଳେଇବ, ଏମିତି ଚାଲିଛି। ଲୋକ ନଜରକୁ ମୁଁ କଥା ପକେଇବିନି ବୋଲି ଘରେ ରଖିଥିଲି ଯେ ଦାଣ୍ଡରେ ନ ପଡ଼ୁ ବୋଲି। ଲାଷ୍ଟକୁ ବାଧ୍ୟତା ହେଲି ବି, ଖାଇବାକୁ ମିଳିବାକୁ ନାହିଁ, ରୁମ୍ ଭଡ଼ା ବି ଦେବାକୁ ନାହିଁ, ହାରାସମେଣ୍ଟ ପୁରାପୁରି ହେଉଛି। 2ଟା ଛୁଆକୁ ନେଇ ପିଲାଙ୍କର ପାଠ ପଢ଼ିବି କେମିତି?
ଆପଣ ବର୍ତ୍ତମାନ ଥାନାରେ ଏଫଆଇଆର କରିଛନ୍ତି ତାଙ୍କ ନାମରେ?
ତାଙ୍କ ନାଁରେ ମୁଁ ଏଫଆଇଆର କରିଥିଲି ନିମାପଡ଼ା ଥାନାରେ। ଏଇ ଯାଏଁ ମୋର କିଛି ନ୍ୟାୟ ମିଳିନି ଆଜ୍ଞା ଟୋଟାଲ।
ଆପଣ ଏସ୍ପିଙ୍କି ମିଶିଥିଲେ, ପୁରୀ ଏସ୍ପିଙ୍କି?
ପୁରୀ ଏସ୍ପିଙ୍କୁ ମିଶିଥିଲି, ଅଧ୍ୟକ୍ଷ ସାର୍ଙ୍କୁ ମିଶିଥିଲି, ଡିସିଏସ୍ ସାର୍ଙ୍କୁ ଥିଲେ ମିଶିଥିଲି। ସେଇଠୁ ସବୁଥର ହାରାସମେଣ୍ଟ ହେଇକିରି ମହିଳା କମିଶନରେ ଯାଇକି ଏବେ ପହଞ୍ଚିଛି। ତଥାପି ତାଙ୍କର କେସ୍ ଥାଇକିରି ବି, ଡେଟ୍ ଥାଇକିରି ବି ଯାଇକିରି ପହଞ୍ଚୁନାହାନ୍ତି। ତାଙ୍କ ପୁଅକୁ ଧରିକି ଯାଉନାହାନ୍ତି, ଶାଶୁ ଶ୍ୱଶୁର ଯାଉଛନ୍ତି। ପୁଅ ଆମ ପାଖରେ ଅଛି ବୋଲି ସିଏ କହୁଛନ୍ତି, ହାରାସମେଣ୍ଟ କରୁଛନ୍ତି। ଏବେ ଅନ୍ୟ ଜାଗାରେ ପୁଅକୁ ବାହା କରିବେ ବୋଲି ଦେଖ, ଡିମାଣ୍ଡ ଦେବୁ ତ ଘରେ ପୁରେଇବି, ନହେଲେ ନାହିଁ ବୋଲି ଏଇଟା କହୁଛନ୍ତି।
ନା, ଦେଖନ୍ତୁ, ବର୍ତ୍ତମାନ ଆପଣ ବର୍ତ୍ତମାନ ତାଙ୍କ ସ୍ୱାମୀ ଆଉ ସ୍ତ୍ରୀର ବିଚ୍ଛେଦ କେତେ ଦିନ ହେଲା?
ସାର୍, ମିନିମମ୍ ତ 2, 3, 4 ବର୍ଷ ହେଲାଣି ଚାଲିଛି ଆଜ୍ଞା ଆମ ଭିତରେ ସ୍ୱାମୀ ସ୍ତ୍ରୀର ଏଇ ମାନେ ଡିମାଣ୍ଡ ଟଙ୍କା ପାଇଁ। ବାପା ମାଇଁ ହାରାସମେଣ୍ଟ କରୁଛନ୍ତି, ସ୍ୱାମୀ ବି ସେୟା କରୁଛି ଆଜ୍ଞା। କାହାକୁ ନେଇକି ମୁଁ ଚଳିବି ବୋଲି ଭାବୁଛି ସଂସାରରେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଅନୁରୋଧ କରିବା ପାଇଁ?
ମୁଁ ଅନୁରୋଧ କରି କହୁଛି, ମୋତେ ନ୍ୟାୟ ଦିଆଯାଉ। ଆଉ ସିଏ ଯେଉଁ ଅନ୍ୟ ଜାଗାରେ ବାହା ହେବାକୁ ଯାଉଛନ୍ତି, ତା ବାହାଘର ବି ଭଙ୍ଗାଯାଉ। ଯେହେତୁ ମୁଁ ପ୍ରଥମ ସ୍ତ୍ରୀ ଅଛି, ମୋର 2ଟା ଛୁଆ ବି ଅଛି, ମୋ ଲାଇଫ୍ ପୁଣି ଖରାପ କରିଛି।
ମୁଁ ଏବେ କାହାର ହେବି? ମୋତେ କେମିତି ନ୍ୟାୟ ମୋତେ ମିଳୁ। ପ୍ରମିଳା ତ୍ରିପାଠୀକୁ ଏ ଭିଡ଼ିଓକୁ ଟିକେ ସେୟାର କରାଯାଉ, ପ୍ରମିଳା ତ୍ରିପାଠୀ ମୋ ପାଖରେ ପହଞ୍ଚନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରି କହୁଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଥାନାକୁ ଯାଇଥିଲେ, ଏସ୍ପିଙ୍କ ପାଖକୁ ଯାଇଥିଲେ, ଯାଇକି ମହିଳା କମିଶନ ନିକଟକୁ ବି ଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ କିଛି ଦିନ ତଳେ ସ୍ୱାମୀ ଆସି ଆପଣଙ୍କ ପାଖରେ ରହିଥିଲେ, କିନ୍ତୁ ହଠାତ୍ ଆପଣ ସ୍ୱାମୀ ଆପଣଙ୍କ ପାଖରୁ ଉଭାନ ହେଇଗଲେ। ବର୍ତ୍ତମାନ କାହାକୁ ଦୋଷ ଦେବେ, ଶାଶୁ ଶ୍ୱଶୁର ନା ନଣନ୍ଦ ନା ସ୍ୱାମୀ?
ଆଜ୍ଞା, ଶାଶୁ ଶ୍ୱଶୁର ଫୋନ୍ କଲେ ସ୍ୱାମୀ ପଳାଉଛନ୍ତି ମିଛ ବାହାନା କରିକି, କେଉଁ ପଟେ ହେଲେ ସେ ପଳାଉଛନ୍ତି।
ଆପଣ ଯେତେବେଳେ ପ୍ରେମ କରୁଥିଲେ, ଆପଣ ଯେତେବେଳେ ଫେସବୁକରେ ଫ୍ରେଣ୍ଡସିପ୍ କରୁଥିଲେ, ଆପଣ ସେତେବେଳେ ତାଙ୍କର ବ୍ୟାକଗ୍ରାଉଣ୍ଡ ଉପରେ କଲେକ୍ସନ୍ କରୁନଥିଲେ?
ବ୍ୟାକଗ୍ରାଉଣ୍ଡ ଭିତରେ କରୁଥିଲି, କିନ୍ତୁ ଭଲ ଥିଲା, ସବୁ କଥାବାର୍ତ୍ତା ହେଉଥିଲେ। ଏଇ ଯେଉଁ ଡିମାଣ୍ଡ ଟଙ୍କା ପାଇଁ ପ୍ରତିବାଦ କରୁଛନ୍ତି, ମୁଁ ତ ଡିମାଣ୍ଡ ଟଙ୍କା ଦେଇପାରିବିନି, ଯେହେତୁ ମୋର ବାପା ମା' ନାହାନ୍ତି। ମୁଁ 2,50,000 ଡିମାଣ୍ଡ କେଉଁଠି ଦେବି, ପୁଣି ଦୁଇଟାର ମା' ହେଇକିରି?
ଏ ଆପଣଙ୍କୁ ଡିମାଣ୍ଡ ଟଙ୍କା ମାଗୁଛନ୍ତି, କ'ଣ ପ୍ରମାଣ ରଖିଛନ୍ତି?
ଆଜ୍ଞା, ତାଙ୍କ ରେକର୍ଡ଼ିଂ ଅଛି ବୋଲି ମୋର ଗୋଟେ ମୋବାଇଲ, 18,000 ମୋବାଇଲ ଛଡ଼େଇ ରଖିଦେଇଛନ୍ତି ମୋ ଶାଶୁଘର ଲୋକ। ଏବେ ମୁଁ ଗୋଟେ ଏବେ ନୂଆ ମୋବାଇଲ କିଣିଛି, 3-4 ଦିନ ହେଲା ମୋର ନୂଆ ମୋବାଇଲ, ପ୍ରଥମ ମୋବାଇଲ ରଖିଦେଇଛନ୍ତି, କିଛି ଭଏସ୍ ରେକର୍ଡ଼ିଂ ଥିଲା। ଆଉ ଏବେ ମୋର ନଣଦେଇ ଫୋନ୍ କରିକି କହୁଛି ଯେ ତୁମ ଘରକୁ ଆସ ବୋଲି ମୋତେ କହୁଛନ୍ତି। ଜଷ୍ଟ ଆଜି ହିଁ କଲ୍ କରିଛନ୍ତି, ତାଙ୍କର ଭଏସ୍ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ଶୁଣେଇଦେବି ବି ଆପଣଙ୍କୁ କହିଲେ ବି।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀ ଫେରି ଆସନ୍ତୁ ନା ଶାଶୁ ଶ୍ୱଶୁର ପାଖରେ ଆପଣ ଯାଇକି ତାଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି?
ନାଇଁ ସାର୍, ମୁଁ ଆଉ ହାରାସମେଣ୍ଟ ହେଲିନି, ମୁଁ ମୋ ଶାଶୁ ଘରେ ମୁଁ ରହିବି, ମୁଁ ଆଉ ଭଡ଼ା ଘରେ ରହିପାରିବି ନାହିଁ। ସ୍ୱାମୀ ଯୁଆଡ଼େ ରହୁ, ବୁଲି ବୁଲି ଆସିବ ତାଙ୍କ ଘରକୁ ତ ନିଶ୍ଚିତ। ମୁଁ ମୋ ଶାଶୁ ଘରେ ମୁଁ ରହିବାକୁ ଚାହୁଁଛି। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ଆପଣ କେମିତି ଚଳୁଛନ୍ତି, ଯେହେତୁ ସ୍ୱାମୀ ନାହିଁ ଆପଣଙ୍କ ପାଖରେ, ଶାଶୁ ଶ୍ୱଶୁର ପଚାରୁନାହାନ୍ତି?
ସାର୍, ମୁଁ ହାଇଦ୍ରାବାଦରେ ଡ୍ୟୁଟି କରୁଥିଲି, ମୋର ସେ ପିଏ ପଇସା ଯାଏ ଥିବାର ଆଜି ବି ସେଇଟା ଉଠେଇ ଉଠେଇ ମୁଁ ନିଜେ ଖାଉଛି, ଘର ଭଡ଼ା ଦେଉଛି।
ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାକି ଗୋଟେ ପୁରୀ ଜିଲ୍ଲାରୁ ଆସି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହରରେ ରହିଛନ୍ତି, ଆପଣ କେମିତି ଚଳିବେ? ଯେହେତୁ ବର୍ତ୍ତମାନ ମାମଲା ରହିଛି ମହିଳା କମିଶନ ନିକଟରେ, ଥାନାରେ ରହିଛି, ଏସ୍ପି ଜଣେଇଛନ୍ତି, ଯାହାକି ବର୍ତ୍ତମାନ ସର୍ଟ ଟାଇମ୍ ଭିତରେ ବି ତାର ସମାଧାନ ହେଇପାରିବନି, କିନ୍ତୁ କେମିତି ଚଳୁଛନ୍ତି ଆପଣ?
ନାଇଁ ସାର୍, ସେ ଯାଏଁ ଯେଉଁ କେସ୍ ଯେ ଯାଏଁ ପେଣ୍ଟିଂ ପଡ଼ିଛି, ଯେ ଯାଏଁ ସମାଧାନ ହେଲା ଯାଏ ମୁଁ ମୋ ଶାଶୁ ଘରେ ହିଁ ରହିବାକୁ ମୁଁ ଚାହୁଁଛି। ଯେହେତୁ ମୁଁ ଭଡ଼ାଟିଆ ରହିବା ପାଇଁ ମୋର ସକ୍ଷମ ନାହିଁ। ମୁଁ ଦୁଇଟା ପିଲାକୁ ପାଠ ପଢ଼େଇବି ନା ନିଜେ ଖାଇବି, ନିଜେ ଘର ନା କୁଆଡ଼େ ଛୋଟ ଛୁଆକୁ ଛାଡ଼ିକି ମୁଁ କାମପତ୍ରକୁ ବି ଯାଇପାରୁନି। ଯେହେତୁ କେସ୍ ଲାଗିଛି, ମାନେ ମୋତେ ଏତିକି ଅନୁରୋଧ, ନ୍ୟାୟ ଦିଆଯାଉ, ମୁଁ ମୋ ଶାଶୁ ଘରେ ମୁଁ ରହି କେସ୍ ଲଢ଼ିବି। ସାର୍, ମୁଁ ଅନୁରୋଧ କରି ସରକାରଙ୍କୁ କହୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୁଁ ମୋ ଶାଶୁ ଶ୍ୱଶୁର ଘରେ ମୁଁ ରହିବି।
ଆପଣ ଶୁଣିଥିଲେ, ସ୍ୱାମୀ ଓ ଶାଶୁ ଶ୍ୱଶୁର ନଣନ୍ଦଙ୍କର ନିର୍ଯାତନା ପାଇ ଜଣେ ଝିଅ ଦୀର୍ଘ, ଯେହେତୁ ତାଙ୍କର ଫେସବୁକ୍ରେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଆସିଥିଲା ଏବଂ ଉଭୟଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଥିଲା, ତାପରେ ତାଙ୍କର ପ୍ରେମ ବିବାହ ହେଇଥିଲା, ମନ୍ଦିର ଏବଂ କୋର୍ଟରେ ମ୍ୟାରେଜ୍ କରିଥିଲେ। କିନ୍ତୁ ଦୀର୍ଘ 8 ବର୍ଷ ସ୍ୱାମୀ ସ୍ତ୍ରୀ ରହିଲା ପରେ ତାଙ୍କର ଦୁଇଟି ସନ୍ତାନ ବି ଜନ୍ମ ହେଇଛି। କିନ୍ତୁ ଶ୍ୱଶୁର ଘରେ ବି କିଛି ଦିନ ରହିଛନ୍ତି ସେ ମଧ୍ୟ। କିନ୍ତୁ ହଠାତ୍ ତାଙ୍କ ଉପରେ ଯେଉଁ ନିର୍ଯାତନା ଦିଆହେଇଛି, ଶାରୀରିକ, ମାନସିକ, ଜାନି ଯୌତୁକ ନିର୍ଯାତନା, ଯେଉଁ ଜାନି ଯୌତୁକ ନିର୍ଯାତନା ଦେଇଛନ୍ତି, ସେ ଯାହା କହୁଥିଲେ ମୋର ବାପା ନାହିଁ, ମୋ ମା ବର୍ତ୍ତମାନ ଘରୁ ନାହାନ୍ତି, ସେ ବାହାରେ କେଉଁଠି ରହିଛନ୍ତି, ତାଙ୍କର ବି ଆଡ୍ରେସ୍ ମୁଁ ପାଇପାରୁନି, କିନ୍ତୁ ମୁଁ ଗୋଟେ ଗରିବ ପିଲା, ମୁଁ ଅସହାୟ ଅବସ୍ଥାରେ ଗଞ୍ଜାମ ସହରରେ ପଡ଼ି ରହିଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ସେ ସରକାରଙ୍କ ନିକଟରେ, ପୁରୀ ଜିଲ୍ଲା ପ୍ରଶାସନ ନିକଟରେ ସେ ନିବେଦନ କରିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।